ହାଇ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଜଣାଇବି କି ଆପଣମାନେ କିପରି ଆପଣମାନଙ୍କ ରୋଲ୍ ନମ୍ବର ନ ଦେଇ କେବଳ ନିଜ ନାଁ ଏଣ୍ଟର କରି କିପରି ଆପଣମାନେ ଆପଣଙ୍କ ରେଜଲ୍ଟକୁ ଚେକ୍ କରିପାରିବେ। ଚାଲନ୍ତୁ, ଆପଣମାନଙ୍କୁ ଜଣାଇ ଦେଉଛି କିପରି ଆପଣମାନେ ଚେକ୍ କରିପାରିବେ। ସେଥିପାଇଁ ଆପଣମାନଙ୍କୁ ସର୍ଚ୍ଚ କରିବାର ଅଛି India result. India result search କରିସାରିଲା ପରେ ଆପଣମାନଙ୍କର ଏହିଭଳି ଇଣ୍ଟରଫେସ୍ ଖୋଲିଯିବ। ଏଠି ଆପଣମାନେ ଦେଖିପାରୁଥିବେ, ଯାହାକି ଲେଖା ହେଇଛି indiaresult.com। ଆପଣମାନେ କ'ଣ କରିବାର ଅଛି ନା ଆରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଦେଇଛି ଷ୍ଟେଟ୍କୁ ସିଲେକ୍ଟ କରିବାକୁ। ହେଲା, ମୋର ଓଡ଼ିଶା ଷ୍ଟେଟ୍ ହେଇଥାତୁ ମୁଁ ଓଡ଼ିଶା ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆପଣମାନଙ୍କର ଏଇଭଳି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ଆପଣମାନେ +2 ନା, ଆପଣ ଲେଖା ହେଇଛି Council of Higher Secondary Education Odisha. ଏହାର ଉପରେ ଆପଣମାନଙ୍କୁ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଏଠି ଦେଖାଯାଉଛି ତିନିଟା ଷ୍ଟ୍ରିମ୍, କମର୍ସ, ସାଇନ୍ସ ଆଉ ଆର୍ଟ୍ସ। ଆପଣମାନଙ୍କ ଯେଉଁ ବି ଷ୍ଟ୍ରିମ୍ ହେଇଥିବ ତାପରେ କ୍ଲିକ୍ କରିବେ। ମୁଁ ଗୋଟେ ଉପରେ କ୍ଲିକ୍ କରୁଛି। ହେଲା, ମନେକର ମୁଁ କମର୍ସ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ଆପଣମାନଙ୍କର ଏଇଭଳି ଇଣ୍ଟରଫେସ୍ ଦେଖିବାକୁ ମିଳୁଛି, ଯାହାକି ଆପଣମାନଙ୍କୁ ଏଠି କୁହାଯାଇଛି ରେଜିଷ୍ଟ୍ରେସନ୍ କରିବାକୁ। ଏତେ କଥା କିଛି ନାହିଁ। ଯେତେବେଳେ ଆପଣମାନଙ୍କ ରେଜଲ୍ଟଟି ପ୍ରକାଶ ପାଇବ, ଏଠି ଆପଣମାନେ ନିଜ ନାଁ କିମ୍ବା ରୋଲ୍ ନମ୍ବର ଏଣ୍ଟର କରିକି ଆପଣମାନେ ସେଠି ଆପଣଙ୍କ ନେମ୍କୁ ଖୋଜି ରେଜଲ୍ଟକୁ ଦେଖିପାରିବେ।